ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଏହି ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏ ବର୍ଷ ହୀରକ ଜୟନ୍ତୀ ପାଳନ କରୁଛି ବରଗଡ଼ ଧନୁଯାତ୍ରା, ତେଣୁ ଅଧିକ ଉତ୍ସାହ ରହିଛି। ଆଜି ଅପରାହ୍ନ 2:30ରେ ଗାନ୍ଧୀ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହରର ମୁଖ୍ୟ ରାସ୍ତା ଦେଇ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବ। ଏଥିରେ ଯୋଗଦେବେ ରାଜ୍ୟ ତଥା ରାଜ୍ୟ ବାହାରର 20ଟି ସାଂସ୍କୃତିକ ଦଳ। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସନ୍ଧ୍ୟା 6ଟାରେ ସେହି ଶୋଭାଯାତ୍ରା ହାଟପଦାରେ ଥିବା କଂସ ମହାରାଜଙ୍କ ରାଜ ଦରବାରରେ ପହଞ୍ଚିବ। ଏହାପରେ ଆରମ୍ଭ ହେବ ଉଦ୍ଘାଟନୀ ଉତ୍ସବ। ମୁଖ୍ୟ ଅତିଥି ସାଂସଦ ସୁରେଶ ପୂଜାରୀ ଓ ବିଧାୟକ ଦେବେଶ ଆଚାର୍ଯ୍ୟ ଆନୁଷ୍ଠାନିକ ଭାବରେ ଧନୁଯାତ୍ରାର ଉଦ୍ଘାଟନ କରିବେ। ଏହାପରେ ପରେ ବରଗଡ଼ ସହର ମଥୁରା ନଗରୀ ନାଁରେ ନାମିତ ହେବ। ପ୍ରଥମ ଦିନର କାର୍ଯ୍ୟକ୍ରମ ନାଟକ ମାଧ୍ୟମରେ ଆରମ୍ଭ କରାଯିବ। ଏବର୍ଷ କଂସ ମହାରାଜଙ୍କ ଦରବାରକୁ 42 ଫୁଟ ଉଚ୍ଚତା, 120 ଫୁଟ ଲମ୍ବ ଏବଂ 35 ଫୁଟ ଚଉଡ଼ା କରାଯାଇଛି। କଲିକତାରୁ 30 ଜଣ କାରିଗର 15 ଦିନ ଧରି ଏହି କାମ କରିଛନ୍ତି। ରାଜ ଦରବାରକୁ ରାଜସ୍ଥାନ ରାଜମହଲର ରୂପ ଦିଆଯାଇଛି। ତ ଦୀପକ ଶର୍ମା ବରଗଡ଼ରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦୀପକ, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ଯେହେତୁ ହୀରକ ଜୟନ୍ତୀ ପାଳନ କରୁଛି, ଉତ୍ସାହ ଟିକେ ଅଧିକ ରହିଛି। କ'ଣ ଚିତ୍ର ଦେଖୁଛନ୍ତି ସେଠାରୁ, କ'ଣ ଚାଲିଛି ବର୍ତ୍ତମାନ?
ହଁ ସୁପ୍ରିୟା, ନିଶ୍ଚିତ ଭାବରେ ଆଜି ଯେଉଁଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2 ବର୍ଷ କରୋନା କଟକଣା ପାଇଁ ବନ୍ଦ ଥିଲା, ଆଜି ଆରମ୍ଭ ହେଉଛି। ସମସ୍ତ ମନ୍ତ୍ରୀର ଉତ୍ସାହ ରହିଛି ଏବଂ ଆମେ ଏବେ ଅଛୁ ରାଜଦରବାର ଠାରେ। ଏଠି ଦେଖିପାରୁଥିବେ ଆପଣ, ସମ୍ପୂର୍ଣ୍ଣ କାର୍ଯ୍ୟ ଚାଲିଛି, ଅନ୍ତିମ ପର୍ଯ୍ୟାୟରେ ଅଛି ଏବଂ ଲୋକ ଯେଉଁ କାରିଗରମାନେ ମାତିଛନ୍ତି ଏବଂ କାମ କରୁଛନ୍ତି। ଆମ ସାଙ୍ଗେ କିଛି ଅଛନ୍ତି ଯେଉଁ ମଥୁରାପୁରବାସୀମାନେ, ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ଭିତରେ। କ'ଣ କହିବେ ସାର୍, ଆଜି ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା?
ଆପଣମାନେ ତ ଜାଣିଥିବେ, 2 ବର୍ଷ କରୋନା ପାଇଁ ଧନୁଯାତ୍ରା ବନ୍ଦ ଥିଲା। କିନ୍ତୁ 2 ବର୍ଷ ପରେ ପୁଣି ଯେତେ ଧନୁଯାତ୍ରା ଆସୁଛି, ବରଗଡ଼ବାସୀଙ୍କ ପାଇଁ ବହୁତ ଖୁସିର ଖବର ଆସିଛି। ବରଗଡ଼ ପବ୍ଲିକ ସମସ୍ତେ ବସିଛନ୍ତି ଦେଖିବା ପାଇଁ ମହାରାଜଙ୍କୁ। ଆଉ ଧନୁଯାତ୍ରା ଯେତେବେଳେ ଷ୍ଟାର୍ଟ ହୋଇଯାଏ, ଆପଣମାନେ ଜାଣିଥିବେ, ଏଇଟା ବରଗଡ଼ଟା ମଥୁରା ନଗରୀ ହେଇଯାଏ ଆଉ ମାପାଲିଟା ଗୋପପୁର ହେଇଯାଏ। ଆଉ ଆମେ ସମସ୍ତେ ଗୋଟେ ଗୋଟେ ମହାରାଜଙ୍କ ପ୍ରଜା ହେଇଯାଉ। ଆମେ ସେଇ ଦ୍ୱାପର ଯୁଗକୁ ଚାଲିଯାଉ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଥିଲା ଆଉ କଂସଙ୍କ ଇଏ ରାଜନୀତି ଥିଲା, ସେହିପରି ଆମକୁ ମନେ ହୁଏ।
କଳାକାର ଚୟନ କମିଟିର ସହ ଆହ୍ୱାୟକ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ଆଜି, କ'ଣ କ'ଣ ଅଭିନୟ ହେବ ଏବଂ କଳାକାରମାନେ କେତେ ପ୍ରସ୍ତୁତ?
କଳାକାରମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ସେମାନେ ତାଙ୍କର କଳାକାରୀ ଦେଖାଇବେ।
ଆଜି କ'ଣ କ'ଣ ନାଟ୍ୟ ଅଭିନୟ?
ଆଜି ମହାରାଜ ଉଗ୍ରସେନଙ୍କୁ ନାରଦ ପରାମର୍ଶ ଦେଇଛନ୍ତି ସୁଦେବ ନନ୍ଦନ ବସୁଦେବଙ୍କ ସହିତ କନ୍ୟା ଦେବକୀର ବିବାହ ପାଇଁ ଏବଂ ଗର୍ଗମୁନି ଉପଦେଶ ଦେଇଛନ୍ତି ଯେ ଅତିଶୀଘ୍ର ସମାପନ ନ କଲେ ଏହା ବିଡ଼ମ୍ବନା ହେବ। ତେଣୁ ବାଧ୍ୟ ହୋଇ ଯୁବରାଜ କଂସଙ୍କ ଅନୁପସ୍ଥିତିରେ ଉଗ୍ରସେନ ଦେବକୀ ଏବଂ ବସୁଦେବଙ୍କ ବିବାହ ସମ୍ପନ୍ନ କରିଛନ୍ତି। ଯୁବରାଜ କଂସ ମୃଗୟାରୁ ଫେରିବା ପରେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ମହାରାଜ ଉଗ୍ରସେନ ଦେଇଛନ୍ତି ଯେ ସୁଦେବ ନନ୍ଦନ ବସୁଦେବପୁରେ ନେଇ ଛାଡ଼ି ଆସିବା ପାଇଁ ଭଗିନୀ ଦେବକୀଙ୍କୁ। ସେହି ସମୟରେ ଦୈବବାଣୀ ହେଇଛି, ରେ ରେ କଂସ, ଯାହାକୁ ତୁ ପାଟପାଲିଙ୍କିରେ ନେଇଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏହା ଶୁଣିବା ପରେ କଂସ କ୍ରୋଧାନ୍ୱିତ ହୋଇ ଯୁବରାଜ କଂସ ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି ଦେବକୀଙ୍କୁ। କିନ୍ତୁ ମହାରାଜ ଉଗ୍ରସେନ କହିଛନ୍ତି ଯେ ମଥୁରାର ରାଜା ଥିବା ସମୟରେ ବଧି ନ ପାରିବୁ କେବେ ଦେବକୀ କନ୍ୟାରେ। ଏହାପରେ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ କଂସ, ଯୁବରାଜ କଂସ ମହାରାଜ କଂସରେ ରୂପାନ୍ତରିତ ହୋଇଛନ୍ତି। ମହାମନ୍ତ୍ରୀ ଭାବରେ ସକ୍ରାଜିତକୁ ନିଯୁକ୍ତି ଦେଇଛନ୍ତି ଏବଂ ଅକ୍ରୁରକୁ ନିର୍ବାସନ ଦଣ୍ଡ ପ୍ରଦାନ କରିଛନ୍ତି।
ଯାହା ଶୁଣୁଥିଲେ ସୁପ୍ରିୟା, ଆଜିଠୁ ଆରମ୍ଭ ହେବ କଂସଙ୍କ ରାଜୁତି ଏବଂ ବରଗଡ଼ ପାଲଟିଯିବ ମଥୁରା ନଗରୀ ଏବଂ କଂସଙ୍କ ରାଜୁତିରେ ଥରହର ହେବ।
ରାଜଦରବାରରେ କଂସଙ୍କ ରାଜୁତି ଆଜିଠାରୁ ଦେଖିବା ପାଇଁ ମିଳିବ ଏବଂ ପୁରା ପ୍ରସ୍ତୁତି ସେଥିପାଇଁ ସରିଛି ଏବଂ ପୁରାପୁରି ପ୍ରସ୍ତୁତ ରହିଛି ବରଗଡ଼ ଧନୁଯାତ୍ରା ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।